ଖୋଲି ଖୋଲି।
ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ଆଜିର ବ୍ଲଗ୍ଟି ଆମ ବାପା ଆଉ ଭାଇମାନେ ଷ୍ଟାର୍ଟ କରୁଛନ୍ତି। ତ ଚାଲନ୍ତୁ ଦେଖିବା, ସେମାନେ ଯାଇଛନ୍ତି ତ ପାରାଦ୍ୱୀପ, କ'ଣ କ'ଣ ଏନ୍ଜୟ କରୁଛନ୍ତି, ଆମେ ଚାଲନ୍ତୁ ଦେଖିବା ଏନ୍ଜୟ।
କେତେ ଚାଲୁଛୁ ଅଟାଟି ହଲି, ହାରେ ମୋର ସୁନ୍ଦରୀ ବାଟି କେତେ ଦେଖୁଛୁ ଆଖି ଖୋଲି ଖୋଲି।
ଚାରିଟା ଟ୍ରିପ୍ ଖଣ୍ଡେ ହେଇଯାଉଥିବ।
ହଁ।
ଆଉ ତିନିଟା ମାନେ 20-25 ହଜାର ମାନି ଚାଲ ମାସକୁ।
କେତେ ଜଣ ଯାଉଛନ୍ତି ସେଥିରେ? ଆମେ ଯାଉଛୁ 8 9 ଜଣ ଯାଉଛୁ।
9 ଜଣ।
ଦେଖିଲେ ଆମେ ଏତିକି ପଡ଼ିଛି, ଏତିକି ମାଛ ଅଛି, ଆମେ ପଇସାଟା ପାଇବୁ।
ଆରେ, ଅତି କମ୍ ସେ କମ୍ କେତେ କୁଇଣ୍ଟାଲ ମାଛ ପଳେଇ ଆସେ?
ତ ଟନ୍ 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 2 ଟନ୍, 10 ଟନ୍, 15, 1.5 ton, 2 ton.
1.5 ton, 2 ton, 2000 kilo.
ଏ ଜାଲି ନୁହଁ, ଏ ଜାଲି ହେଇଗଲା ଟୋଟାଲି କମ୍ପ୍ଲିଟ୍।
କମ୍ପ୍ଲିଟ୍ ବାସ୍।
ଆଚ୍ଛା, ଏଇଟା କିଛି ଅଛି।
ଯାହାହେଲେ ମିନିମମ୍ ଗୋଟେ କୁଇଣ୍ଟାଲ ହେଲେ ଗୋଟେ ବୋଟ ତିଆରି ହେଇଯିବ।
କେତେ ଜାଗା ପର୍ଯ୍ୟନ୍ତ ଆଗକୁ ଗଲେ ତାପରେ ମାନେ ମାଛଟା ସେଠୁ
ଏଇ ମାଳ ପାସ୍ କରିଗଲୁ, ସମୁଦ୍ରକୁ ବାହାରିଗଲୁ, ସେଠି ପକେଇଲେ ଚାଲିଲା।
ସେଠୁ ପକେଇ ଯିବେ।
ସମୁଦ୍ର ମଝିରେ ମାଛ ମିଳିଯାନ୍ତି?
ଆଉ ଏଇ କୋଉଠି
ଆପଣ କେବେ ଯିବେ? ଆପଣ କେବେ ଯିବେ?
ଆମେ ଷ୍ଟାଫ୍ ଆସିଲେ ଯିବୁ।
4 ମାସ ଲାଗିବ?
ନା, ଆମେ ଯଦି କୌଣସି ଅସୁବିଧା ହେଲା ଲଗାଇକି ବେଶୀ ମାରିଦେଲେ ଲେବେ ଧାଇକିନା ଆସିବ।
ସେଠି ବି ଆସି ପହଞ୍ଚିବେ।
ସେ ଉଦ୍ଧାର କରିବେ।
କୌଣସି ବାତ୍ୟା ପ୍ରୋବ୍ଲେମ ହେଇଗଲେ କିଛି। ତା ଭିତରେ ପ୍ରୋବ୍ଲେମ କଣ ଆସେ? କୋଉଠି ଗଲା ବାତ୍ୟା, ଯେତେବେଳେ ବାତ୍ୟା ପାଇଁ ଆଲର୍ଟ କରାଯାଉଛି, ସେତେବେଳେ ଆଗରୁ ଆଲର୍ଟ ପାଣି ତ ଫେରି ଆସ।
ଚାଲି ଅଭ୍ୟାସ, ହଁ।
ସବୁ ବାଲେଶ୍ୱର ସବୁ କଥା ସବୁ।
ହଁ, ବାଲେଶ୍ୱର।
ତ ବାଂଲାଦେଶ ପର୍ଯ୍ୟନ୍ତ ପଳେଇ ଯାଆନ୍ତି?
ତାଙ୍କ ବାରକୁ ଯିବେ କେମିତି?
ନା, ଆମ ମଝିରେ ନେଭି ବାଲା ସେଠି ଅଛନ୍ତି ନା, ସେ ଅଟକେଇ ଦେବେ ସେଠୁ, ସେଠୁ ଯାଆନ୍ତୁ।
ତାଙ୍କ ବାରକୁ ଯିବାର ନାହିଁ।
ସିଏ ବେଳେ ବେଳେ ଆଗକୁ ପଶି ଆସନ୍ତି।
ଏଠି ଭଡ଼ା ଦେବେ, ମାନେ ବାନ୍ଧି ପାରିବେନି।
ନ ବାନ୍ଧିବେ, ହଁ।
ଓଡ଼ିଶା ନା ଓଡ଼ିଶା, ଓଡ଼ିଶା ତାଙ୍କର ଜଗନ୍ନାଥ।
ନା, ସିଏ ବାମା। ଓଡ଼ିଶାରେ ହେଲେ ସେ ତାଙ୍କର।
ଆଚ୍ଛା, ଲାଇଟ୍ ସଂକେତ ଅଛି କି ଲାଇଟ୍?
ସେ ଠାକୁର ଲାଗି ଦିଆ। ଏଇଟା ଠାକୁର ଲାଗି, ସେଟା ଏଠି ଅନ୍ଧାର।
କଣ ଗୋଟେ କାମ କରି ଚଳେଇବେ, ବନ୍ଦ କରିବେ ଆଉ।
ସବୁ ସିଷ୍ଟମ ଅଛି, ଏତିକି ମେନ୍ ଅଛି।
ଆଉ ଆଜି କଣ କଣ ରୋଷେଇ କରି ଖାଇଲେ?
ଏଇ ଅଣ୍ଡା ଆଣି ଆସିଲି, ଆଉ ଦିଟା ରଖିଲି ସେଇଟା।
ଆଚ୍ଛା, ବର୍ତ୍ତମାନ ଏକଲା ଅଛନ୍ତି, ରାତିରେ ଶୋଇବା ପାଇଁ ସବୁ ହେଇଥିବ। ସବୁ କାମ କରୁଛନ୍ତି?
ଏଠି ଆଇନି।
ସେ 8 ବର୍ଷ, 40 ବର୍ଷ ହେଇଗଲାଣି।
12, 10, 12 ବର୍ଷ।
ଏବେ ତ କିଛି ଭୟ ଜିନିଷ ନଥିବ ବେଶୀ ଗଲେ ନୁହଁ?
ବାହାରେ ରହିଲା ଲାଗୁଥିବ, ଯେମିତି ସ୍ଥଳ ଭାଗରେ ରହିଲା ଲାଗୁଥିବ ଜଳ। ଏ ଧଳା କଲର ବୋଟଟା ସେଟା କଣ? ନାଭାଲ ନା? ହଁ, ଏଇ କୋଷ୍ଟ, ହଁ, ନାଭାଲ ଏଇଟା। ଏଇ ହଳଦିଆ ଯୋଉଟା ଅଛି ସେଟା ହଉଛି
ରହୁଛନ୍ତି, ପାନି ରହୁଛନ୍ତି, ସେ ତା ଦେହରେ ରହୁଛନ୍ତି।
ନାଇଁ।
ଆଚ୍ଛା। ମାନେ ଡ୍ରାଇଭର କେହି ଜାଣନ୍ତି, ଜାଣନ୍ତି?
ହଁ।
ଜଣେ ଚଲେଇବେ, ଜଣେ ଶୋଇବ, ଜଣେ ଶୋଇବ। ଆଜି ଯୋଉଟା ମୁଁ ପଚାରିବାକୁ ଚାହୁଁଛି, ମାନେ ଆଜି ମାନେ କହିବାକୁ ଗଲେ ଯୋଉ ଯଦି ଆମକୁ ଗୋଟେ ବିପଦ
କ୍ୟାମ୍ପସ ଟା ଭିତରେ ଅଛି, କ୍ୟାମ୍ପସଟା ଯୋଉ, ହଁ।
ତ ଗୋଟେ ବିପଦ ଗୋଟେ କଣ ଆଗକୁ ଥିବ, ସେ କେମିତି ଜଣା ପଡ଼ିବ?
ଏଇଠି ଆମର ରହିଲା।
ଆଚ୍ଛା।
ଏଇଠି
ମାନେ ତେବେ ଫେରି ଆସ କି ରୁହ କି କଣ କର, ୱାୟାରଲେସ୍ ରହୁଛି, ଆଚ୍ଛା, ୱାୟାରଲେସ୍ ଲାଗିଛି ଏଇଟା।
ଏଇଠି ବାକି ଟକି କଥା ହେବ। ସେପଟେ ଆଲାର୍ମ ଅଛି ସେପଟେ କରିବା ପାଇଁ।
ଆଚ୍ଛା, ଏଇଟା କଣ କହିଲେ? ଏଇଟା କଣ କହିଲେ?
କମ୍ପାସ।
ମାନେ ଯୋଉ ଆପଣ କୌଣସି ପ୍ରୋବ୍ଲେମ କରୁଛନ୍ତି କି?
ଏଇଟା କୋଳ, ଏଇଟା କୋଳ। ଆମେ ଆସିନି, ଆସିନି ଯିବୁ।
ଆପଣ ଦରମା କାମ କରୁଥାଅ? ପରସେଣ୍ଟେଜ ମାନେ ଏତିକି ଫାଇଦା ହେଲେ ଏତିକି ମିଳିବ ବର୍ଷକୁ ନା ମାସକୁ? ଆଚ୍ଛା, ଏଇଟା କଣ କହିଲେ ଏଇଟା?
ହଁ, ପିଇବା ପାଇଁ।
ସମୁଦ୍ର ପାଣି?
ନା, ପିଇବା ପାଇଁ।
ଇଏ ସେଇ ସେମ୍ ଜିନିଷ। ଏଇଟା ରୋଷେଇ ବାସ ହୁଏ ନା? କିଚେନ୍ ଏଇଟା କରୁଛନ୍ତି?
ଏଇଟା ରୋଷେଇ ବାସ କରିବା ପାଇଁ।
ମାନେ ଏଇଟା ଏଇଠି ରଖିକି, ମାନେ ଏଇଠି ରଖିକି ବସି ରୋଷେଇ କରିବ। ବଢିଆ ହେଇଛି ଆଉ।
ତା ଭିତରେ ଶୋଇବା ପାଇଁ ଅଛି ଆଉ।
ଆଚ୍ଛା, ମୁଁ ପଚାରୁଥିଲି। ଆଚ୍ଛା, ଏଇଟା କଣ? ଏଇ ଜିନିଷଟା କଣ ଏଇଟା? ଆଚ୍ଛା, ଇଞ୍ଜିନ୍ ଷ୍ଟାର୍ଟ କରିକି ପଳେଇ ଆସିବ। ଆଚ୍ଛା।
ଇଞ୍ଜିନ୍ ଖରାପ ହେଲା କି କଣ ହେଲା, ଷ୍ଟୋର କରିବା ପାଇଁ ହବ, ରଖିବା ପାଇଁ ଜିନିଷ ରଖିବି ହବ।
ଡିଜେଲ ଫିଜେଲ ଯାଉଛି ସବୁ ନା? ଏଇ ଡ୍ରମ୍ ସବୁ ଅଛି ନା ସବୁ? ଆଚ୍ଛା, ତାପରେ ଇଏ ଗଲା, ତାପରେ ଆଗରେ କିଏ ରହୁଛନ୍ତି, ଠିଆ ହଉଛନ୍ତି ଆଗରେ ସବୁ ତ?
ଏଇଟା ମାନେ ୟା
ଆଚ୍ଛା, ଇଏ କଣ ଷ୍ଟିୟରିଂ?
ଏଇଟା ତମେ ଚଲାଉଛ?
ଏଇ ଦେଖୁନୁ, ଫଟୋ ଫଟୋ ଫଟୋ। ମାନେ ଏଇଠି ସେ ସବୁବେଳେ ଠିଆ ହେଇକି ଏଇଠି ବସି ପାରିବ, ଏଇଠି ବସିକି ଆଙ୍ଗେଲ ବୁଲେଇବ ଖାଲି ଆଉ।
ସେଟା ଆମେ ବସିବେ।